ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ। ଏକାଧିକ ବୃତ୍ତ ସମ୍ବନ୍ଧୀୟ ତଥ୍ୟ। ମୁଁ କେତେଟା ବୃତ୍ତ କରୁଛି। ମନେକର ପ୍ରଥମ କେସରେ ଦିଟା ବୃତ୍ତ କଲି, ଯାହାର କେନ୍ଦ୍ରବିନ୍ଦୁ ମନେକର ଏଇଟା, ଆଉ ଗୋଟେ ବଡ ବୃତ୍ତ କଲି, ଏଇଟା କେନ୍ଦ୍ରବିନ୍ଦୁ ମନେକର ଏଇଟା। ମନେକର S1 S2 ଦିଟା ବୃତ୍ତ କଲି। ବର୍ତ୍ତମାନ ଏଇ ଦିଟା ବୃତ୍ତ ଆମେ ଦେଖୁଛନ୍ତି ପରସ୍ପରକୁ ଛେଦ କରିନାହାନ୍ତି, ସେଥିପାଇଁ ଆମେ କହିବା ଏଇ ଦିଟା ବୃତ୍ତ ଦ୍ୱୟ କଣ? ପରସ୍ପର ଅଣଛେଦୀ। କଣ? ପରସ୍ପର ଅଣଛେଦୀ ଓ ପରସ୍ପର କଣ ନା ବହିସ୍ତ। ପରସ୍ପର କଣ? ଅଣଛେଦୀ ଓ ବହିସ୍ତ। ବୁଝିପାରିଲ? ଆଉ ଗୋଟେ ବୃତ୍ତ କଲି, ଦେଖ ଆଉ ଗୋଟେ କେସ୍, ସେକେଣ୍ଡ କେସ୍, ଏମିତି ଗୋଟେ ବୃତ୍ତ କଲି ଏବଂ ତା ଭିତରେ ମଧ୍ୟ ଆଉ ଗୋଟେ ବୃତ୍ତ କଲି, ଦିଟା ବୃତ୍ତ କଲି। ଆର ମନେକର ପ୍ରଥମ ବୃତ୍ତର ମନେକର କେନ୍ଦ୍ରବିନ୍ଦୁ ଏଇଟା, ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ଏଇଟା, S1 ଏଇଟା S2, ଦିଟା ବୃତ୍ତ ଅଛି। ବର୍ତ୍ତମାନ ଏଇ ଦିଟା ବୃତ୍ତ କଣ? ପରସ୍ପର କଣ? ଅଣଛେଦୀ। ଅଣଛେଦୀ, ଛେଦ କୋଉଠି କରିଛନ୍ତି? ଅଲଗା ଅଲଗା ଅଛନ୍ତି, ଅଣଛେଦୀ। କିନ୍ତୁ ଏମାନେ ବହିସ୍ତ ନୁହେଁ, ଅନ୍ତସ୍ଥ। ଅନ୍ତସ୍ଥ, ପରସ୍ପର କଣ? ଅନ୍ତସ୍ଥ ମାନେ ଗୋଟେ ଆଉ ଜଣଙ୍କ ଭିତରେ ଅଛି। S2 ଭିତରେ S1 ଟା ପଶିକି ଅଛି। ତାହେଲେ କହିପାରିବା ଏଟା କଣ? ବୃତ୍ତ ଦ୍ୱୟ ପରସ୍ପର ଅନ୍ତସ୍ଥ କିନ୍ତୁ ଅଣଛେଦୀ। ବୁଝିପାରିଲ? ତୃତୀୟ ଜିନିଷ କଣ ନା ମନେକର ଗୋଟେ ବୃତ୍ତ କଲି ଏଇଟା, ଆଉ ଗୋଟେ ବୃତ୍ତ ତା ମଝିରେ କଲି ଏବଂ ଯୋଉ ଜାଗାରେ ଦିଟାଙ୍କର କେନ୍ଦ୍ରବିନ୍ଦୁ ହଉଛି ସମାନ, ଦିଟାଙ୍କର କେନ୍ଦ୍ରବିନ୍ଦୁ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଯାହା S2 ବୃତ୍ତର ମଧ୍ୟ କେନ୍ଦ୍ରବିନ୍ଦୁ ସମାନ। ଏଇ କ୍ଷେତ୍ରରେ ଆମେ କହିପାରିବା ବୃତ୍ତଦ୍ୱୟ କଣ? ପରସ୍ପର ଅଣଛେଦୀ। ଆଉ କଣ କହିପାରିବା? ଅନ୍ତସ୍ଥ। ଆଉ କଣ କହିପାରିବା? ଏବଂ ଉଭୟ ବୃତ୍ତର କେନ୍ଦ୍ର କଣ? କେନ୍ଦ୍ର ଏକ ଓ ଅଭିନ୍ନ। ଅଭିନ୍ନ ଅର୍ଥାତ୍ କଣ? କେନ୍ଦ୍ର ସମାନ। S1 ର କେନ୍ଦ୍ର ଯାହା, S2 ର କେନ୍ଦ୍ର ମଧ୍ୟ ସେଇଆ। ଏହିପରି ବୃତ୍ତ ଦ୍ୱୟକୁ ତାହେଲେ S1 S2 କୁ ଏଇ କ୍ଷେତ୍ରରେ କଣ କୁହାଯାଏ? S1 ଓ S2 କୁ କଣ କୁହାଯାଏ? ଏକ କେନ୍ଦ୍ରିକ ବୃତ୍ତ ବୋଲି କୁହାଯାଏ। କଣ କୁହାଯାଏ? ଏକ କେନ୍ଦ୍ରିକ ବୃତ୍ତ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଦୁଇଟି ଏକକେନ୍ଦ୍ରିକ ବୃତ୍ତର, ଦିଟା ଏକକେନ୍ଦ୍ରିକ ବୃତ୍ତ S1 S2 ଦିଟା କଣ ଏକକେନ୍ଦ୍ରିକ ବୃତ୍ତର ସଂଯୋଗରେ ଏକ ବୃତ୍ତାକୃତି ବଳୟ ଗଠିତ ହେଇଥାଏ। ବୃତ୍ତାକୃତି ବଳୟ କୋଉଟା? ଏଇ ଯୋଉ ଭିତର ଗୁଡାକ, ଏଇଟା ହଉଛି କଣ? ବୃତ୍ତାକୃତି ବଳୟ। ବୃତ୍ତାକୃତି ବଳୟ ଗଠିତ ହୋଇଥାଏ। ଏହି ବୃତ୍ତାକୃତି ବଳୟ ଏହାର ସମ୍ପୃକ୍ତ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଓ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶ ଦ୍ୱାରା ଛେଦିତ କ୍ଷେତ୍ରକୁ କଣ କୁହାଯାଏ? ଏଇଟାକୁ କଣ କୁହାଯାଏ? ବଳୟାକୃତି କ୍ଷେତ୍ର। କଣ କୁହାଯାଏ? ବଳୟାକୃତି କ୍ଷେତ୍ର। ବଳୟାକୃତି କ୍ଷେତ୍ର ବୋଲି କୁହାଯାଏ। କ୍ଷେତ୍ର ଏଇଟା କଣ ଗଠନ ହେଇଥାଏ? ଗୋଟେ ବଳୟ ଗଠିତ ହେଇଥାଏ, ଅର୍ଥାତ୍ ବୃତ୍ତାକୃତି ବଳୟ ଗଠିତ ହେଇଥାଏ। ବୃତ୍ତାକୃତି ବଳୟ ଗଠିତ ହୋଇଥାଏ ଏବଂ ଯୋଉ କ୍ଷେତ୍ରଟା ଥାଏ ସେଇଟା କୁହାଯାଏ କଣ ନା ବଳୟାକୃତି କ୍ଷେତ୍ର ବୋଲି କୁହାଯାଏ। କଣ କୁହାଯାଏ? ବଳୟାକୃତି କ୍ଷେତ୍ର ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ବର୍ତ୍ତମାନ ଚାଲ ଆମେ ବୃତ୍ତ ବିଷୟରେ ଆଉ କେତେଟା ଧାରଣା ପାଇବା। ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ କଣ? ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ, ବିନ୍ଦୁ ଥିବା ବୃତ୍ତ ଏଟା କଣ? ମନେକର ବହିସ୍ଥ ସାଧାରଣ ବିନ୍ଦୁ କିମ୍ବା ବହିସ୍ପର୍ଶୀ ବୃତ୍ତ, ଅନ୍ତଃସ୍ପର୍ଶୀ ବୃତ୍ତ କଣ, ଏଇ ବିଷୟରେ ଆମେ ଜାଣିବା। ଦେଖ, ଦିଟା ବୃତ୍ତ ପରସ୍ପରକୁ ବାହାର କ୍ଷେତ୍ରରେ ଅର୍ଥାତ୍ ବାହାରେ ଗୋଟିଏ ବିନ୍ଦୁରେ ଛେଦ କଲେ, ମନେକର S1 S2 ଦିଟା ବୃତ୍ତ ଅଛି, S1 S2 ଦିଟା ବୃତ୍ତ ଅଛି, ତାହାର ମନେକର ସେଇ ଦିଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଯୋଉ ବିନ୍ଦୁର ନାମ ଦେଲି P, ସେଇଟା କୁହାଯାଏ କଣ ନା ସାଧାରଣ ବିନ୍ଦୁ ବୋଲି କୁହାଯାଏ। ସାଧାରଣ ବିନ୍ଦୁ ବୋଲି କୁହାଯାଏ। ସାଧାରଣ ବିନ୍ଦୁ ବୋଲି କୁହାଯାଇଥାଏ। ବୁଝିପାରିଲ? ତାହେଲେ ଏଇ ଯୋଉ ବୃତ୍ତ ଦ୍ୱୟ ଯୋଡ଼ିକୁ କଣ କୁହାଯାଏ ନା ସ୍ପର୍ଶକ ବୃତ୍ତ ବୋଲି କୁହାଯାଏ। ଯେହେତୁ ଏଇ ଦିଟା ପରସ୍ପର କେବଳ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି ବା ସ୍ପର୍ଶ କରିଛନ୍ତି, ସେଥିପାଇଁ ସେଇ ଯୋଡ଼ିକୁ କୁହାଯାଏ କଣ ନା ସ୍ପର୍ଶକ ବୃତ୍ତ। ସ୍ପର୍ଶକ ବୃତ୍ତ। ଏ କ୍ଷେତ୍ରରେ କଣ S1 ଏବଂ S2 ଦିଟାଙ୍କ ମୋର କଣ ସ୍ପର୍ଶକ ବୃତ୍ତ, ଏବଂ ଏଇଟା ଯେହେତୁ ଦିଟାଙ୍କ ପରସ୍ପରକୁ ସ୍ପର୍ଶ କରିଛନ୍ତି କୋଉଠି? ବାହାରେ, ଅଲଗା ଅଲଗା ବାହାରେ ସ୍ପର୍ଶ କରିଥିବାରୁ ଏହି ବୃତ୍ତ ଦ୍ୱୟ ଯୋଡ଼ିକୁ କଣ କୁହାଯାଏ ନା ବହିସ୍ପର୍ଶୀ ବୃତ୍ତ ବୋଲି କୁହାଯାଏ। ବହିସ୍ପର୍ଶୀ ବୃତ୍ତ।
ବହିସ୍ପର୍ଶୀ ବୃତ୍ତ ବୋଲି କୁହାଯାଏ। ସେମିତି ଅନ୍ତଃସ୍ପର୍ଶୀ ବୃତ୍ତ କାହାକୁ କୁହାଯାଏ? ମନେକର ଦିଟା ବୃତ୍ତ ଏମିତି ଅଛି, ଗୋଟେ ବୃତ୍ତ ଏମିତି ଅଛି ଯାହାର କେନ୍ଦ୍ରବିନ୍ଦୁ ଏଇଟା, ଆଉ ଗୋଟେ ବୃତ୍ତ ମନେକର ଏଇ ଏମିତି ଯାଇଛି, ଏମିତି ଯାଇକି ଛେଦ କରିଛି ଗୋଟିଏ ବିନ୍ଦୁରେ। ଦିଟା ବୃତ୍ତ ମନେକର S1 S2 ଦିଟା ବୃତ୍ତ, ଆର S2 ର କେନ୍ଦ୍ରବିନ୍ଦୁ ଏଇଟା, S1 ର କେନ୍ଦ୍ରବିନ୍ଦୁ ଏଇଟା, କିନ୍ତୁ ବୃତ୍ତ ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଯୋଉଟା ହଉଛି ସାଧାରଣ ବିନ୍ଦୁ କିମ୍ବା P। ଯେହେତୁ ଏ ଦିଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିଛନ୍ତି, ଏଟାକୁ ମଧ୍ୟ ଆମେ କହିଥାଉ କଣ ନା ସ୍ପର୍ଶକ ବୃତ୍ତ ବୋଲି କୁହାଯାଇଥାଏ। ଏବଂ ଏହିଭଳି ବୃତ୍ତ ଗୁଡ଼ିକୁ କଣ କୁହାଯାଏ? ଅନ୍ତଃସ୍ପର୍ଶୀ ବୃତ୍ତ, ଅନ୍ତଃସ୍ପର୍ଶୀ ବୃତ୍ତ, ଅନ୍ତଃସ୍ପର୍ଶୀ ବୃତ୍ତ। ବୁଝିପାରିଲ? ଅନ୍ତଃସ୍ପର୍ଶୀ ବୃତ୍ତ କାହା କୁହାଯାଏ, ବହିସ୍ପର୍ଶୀ କାହା କୁହାଯାଏ? ଯେହେତୁ ଏଇ ଦିଟା ବୃତ୍ତ ଭିତରେ ଯୋଗ କରିଛନ୍ତି କିମ୍ବା ଭିତରେ ସ୍ପର୍ଶ କରିଛନ୍ତି, ସେଥିପାଇଁ ତାହାକୁ କୁହାଯାଏ କଣ? ଅନ୍ତଃସ୍ପର୍ଶୀ ବୃତ୍ତ। ଅନ୍ତଃସ୍ପର୍ଶୀ ବୃତ୍ତ। ଯେହେତୁ ଏଇ ବୃତ୍ତ ଦ୍ୱୟ ପରସ୍ପରକୁ ବାହାରେ ଛେଦ କରିଛନ୍ତି, ତାକୁ କୁହାଯାଏ କଣ? ବହିସ୍ପର୍ଶୀ ବୃତ୍ତ। ବୁଝିପାରିଲେ ଏତିକି ଜିନିଷ? ତାପରେ କଣ? ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ତା ଅର୍ଥ କଣ? ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ତା ଅର୍ଥ କଣ? ମନେକର ଦିଟା ବୃତ୍ତ ଏମିତି ଅଛି, ଗୋଟେ ଏମିତି ଆଉ ଗୋଟେ ଏମିତି, ଦିଟା ବୃତ୍ତ ମନେକର S1 S2 ଦିଟା ବୃତ୍ତ। ତାର ମନେକର କେନ୍ଦ୍ରବିନ୍ଦୁ ହଉଛି ମନେକର ରୁହ ଆଉ ଥରେ କହୁଛି ଦେଖ। ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ମନେକର ଗୋଟେ ବୃତ୍ତ ଏମିତି ଅଛି, ଆଉ ଗୋଟେ ବୃତ୍ତ ଏମିତି ଅଛି। ମନେକର ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା ଏବଂ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା। ଏଇଟା କଣ? S1 S2 ଦିଟା ବୃତ୍ତ ଅଛି। ବର୍ତ୍ତମାନ S1 ର କେନ୍ଦ୍ରବିନ୍ଦୁ ହଉଛି O1 ଏବଂ S2 ର କେନ୍ଦ୍ରବିନ୍ଦୁ ହଉଛି O2, ଦିଟା ବୃତ୍ତ। ତ ଏହିପରି ଭାବରେ ଦିଟା ବୃତ୍ତ S1 S2 ପରସ୍ପରକୁ ଦିଟା ବିନ୍ଦୁରେ ଛେଦ କରୁଛନ୍ତି। ମନେକର ଗୋଟେ ବିନ୍ଦୁ P ଆଉ ଗୋଟେ ବିନ୍ଦୁ ହଉଛି Q, ପରସ୍ପରକୁ ଦିଟା ବିନ୍ଦୁରେ ଛେଦ କରୁଛନ୍ତି। ବର୍ତ୍ତମାନ ଏଇଭଳି କ୍ଷେତ୍ରରେ ଛେଦ କରୁଥିବା ବୃତ୍ତ ଗୁଡ଼ିକୁ ଆମେ କଣ କହିଥାଉ ନା ଛେଦୀ ବୃତ୍ତ ବୋଲି କହିଥାଉ। ବୁଝିପାରିଲ? ଯେଉଁ କ୍ଷେତ୍ରରେ ତମେ ଦେଖୁଛ ତାର କେନ୍ଦ୍ରଦ୍ୱୟ ପର ଭିତରେ, ମାନେ ଦିଟାଙ୍କର ଛେଦକ ମଧ୍ୟରେ ରହିଛି, କେନ୍ଦ୍ରଦ୍ୱୟ ଦିଟାଙ୍କର ବୃତ୍ତର ଛେଦକ ମଧ୍ୟରେ ଅଛି, ଅର୍ଥାତ୍ ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ଉଭୟ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ଥିଲାବେଳେ ଆଉ ଗୋଟେ ବୃତ୍ତ ମୁଁ ଅଙ୍କନ କରୁଛି। ମନେକର ଏମିତି ଗୋଟେ ବୃତ୍ତ ଅଛି, ଏମିତି ଗୋଟେ ବୃତ୍ତ ଅଛି, ଆର କେନ୍ଦ୍ରବିନ୍ଦୁ ଏଇଟା, ଆର କେନ୍ଦ୍ରବିନ୍ଦୁ ଏଇଟା, S1 S2, ଏଇଟା O1 O2। ଦେଖ ଏଇ ଦିଟା ବୃତ୍ତର ବାହାରେ ଅଛି, କିମ୍ବା ତମେ କହିପାରିବ ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ମଧ୍ୟରୁ ପ୍ରତ୍ୟେକ ନିଜ ନିଜ ବୃତ୍ତର ଅନ୍ତର୍ଦେଶରେ ଅଛନ୍ତି। ଏଇ ଦିଟା ମଝିରେ ନାହାନ୍ତି, କମନ ଜାଗାରେ ନାହାନ୍ତି, ସେମାନେ ନିଜ ନିଜ ବୃତ୍ତର ଅନ୍ତର୍ଦେଶରେ ଅଛନ୍ତି। ଆଉ ଏଇ ଫାର୍ଷ୍ଟ କେସରେ କଣ ହେଇଛି? ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ଉଭୟ ବୃତ୍ତର ଅନ୍ତର୍ଦେଶରେ ଅଛନ୍ତି। ଏଇ ଯୋଉ ମଝି ପାର୍ଶ୍ୱଟା କଣ? ଉଭୟ ବୃତ୍ତର ଅନ୍ତର୍ଦେଶ, ତା ମଝିରେ ଏଇ ଦିଟାଙ୍କ କେନ୍ଦ୍ର ଆସୁଛି। ତ ଏଇଭଳିଆ ଦିଟା କେସ୍ ଆମେ ଜାଣିଲେ, ବୁଝିପାରିଲ? କେନ୍ଦ୍ର ଦୁଇଟା ମଝିରେ ଆସିପାରିବ ଆଉ କେନ୍ଦ୍ର ଦୁଇଟା ନିଜ ନିଜ ବୃତ୍ତର ଅନ୍ତର୍ଦେଶ ମଧ୍ୟରେ ଆସିପାରିବ। ସେଇଭଳି ବୃତ୍ତ ଗୁଡ଼ିକୁ କଣ କୁହାଯାଏ? ଛେଦୀ ବୃତ୍ତ ବା ପରସ୍ପରକୁ ଛେଦ କରୁଥିବା ବୃତ୍ତ। ଜାଣିପାରିଲ କଣ? ବୁଝିପାରିଲ ଡିଫରେନ୍ସଟା କଣ? ତାପରେ ମନେକର ଦିଟା ବୃତ୍ତ ପରସ୍ପରକୁ ଛେଦ କଲା। ମନେକର ଏଇଟା ଗୋଟେ ବୃତ୍ତ S1, ଆଉ ଗୋଟେ ବୃତ୍ତ ହଉଛି S2। ଦିଟା ବୃତ୍ତ ଅଛି S1 S2, ତାହା ପରସ୍ପରକୁ P ଏବଂ Q ଦିଟା ବିନ୍ଦୁରେ ଛେଦ କଲା ଏବଂ ସେଇ ଛେଦ କରୁଥିବା ଯୋଉ ଛେଦ କଲା ପରେ ସେଇଥିରୁ ଗୋଟେ ଯଦି ମୁଁ PQ କୁ ସଂଯୋଗ କରିବି କିମ୍ବା PQ ମଧ୍ୟ ଦେଇ ଏକ ସରଳ ରେଖା ଅଙ୍କନ କଲି, PQ ମଧ୍ୟ ଦେଇ ଏକ ଯଦି ସରଳ ରେଖା ଅଙ୍କନ କଲି, ସେଇ ଅକ୍ଷକୁ କଣ କୁହାଯାଏ ନା ରାଡିକାଲ ଆକ୍ସିସ୍, ରାଡିକାଲ ଆକ୍ସିସ୍ କିମ୍ବା ରାଡିକାଲ ଅକ୍ଷ ବୋଲି କୁହାଯାଏ, ଅକ୍ଷ ବୋଲି କୁହାଯାଏ। ବୁଝିପାରିଲ? ଦିଟା ବୃତ୍ତର ଛେଦ ବିନ୍ଦୁ ମଧ୍ୟ ଦେଇ ଗୋଟେ ସରଳ ରେଖା ଅଙ୍କନ କଲେ ସେଇ ସରଳ ରେଖାଟାକୁ କଣ କୁହାଯାଏ? ରାଡିକାଲ ଆକ୍ସିସ୍ ବା ରାଡିକାଲ ଅକ୍ଷ ବୋଲି କୁହାଯାଏ। ଆଉ ଗୋଟେ ଜିନିଷ ମନେ ରଖ, ଏଇଠି ଲେଖି ଦଉଛି, ରାଡିକାଲ ଅକ୍ଷ, ରାଡିକାଲ ଅକ୍ଷ ଉପରିସ୍ଥ, ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ, ଯେକୌଣସି ରାଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ସମାନ। କଣ କହିଲା? ରାଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ଏକ ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ପରିମାଣ, ଅର୍ଥାତ୍ ଆ ପ୍ରତି ମନେକର ଗୋଟେ ସ୍ପର୍ଶକ ଏମିତି ଅଙ୍କନ କଲି, ଆ ପ୍ରତି ମନେକର ଗୋଟେ ସ୍ପର୍ଶକ ଏମିତି ଅଙ୍କିତ କଲି, ଏଇ ଦ୍ୱୟର ଦୈର୍ଘ୍ୟ, ଅର୍ଥାତ୍ ମନେକର ଏଇଟା ଏ ବି, ଅର୍ଥାତ୍ QA is equal to QB ମୁଁ କହିପାରିବି। ବୁଝିପାଇଲ? ଯେକୌଣସି ଏକ ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତ ସେଥିପାଇଁ ବର୍ତ୍ତମାନ ମୁଁ କହିପାରିବି PQ ଯୋଉ ରେଖାଖଣ୍ଡ ଉତ୍ପନ୍ନ ହେଲା ଦୁଇଟି ବୃତ୍ତର ଅନ୍ତସ୍ଥ ଭିତରେ, ତାହେଲେ PQ ରେଖାଖଣ୍ଡକୁ କଣ କୁହାଯାଏ ନା ବୃତ୍ତଦ୍ୱୟର କଣ ନା ସାଧାରଣ ଜ୍ୟା ବୋଲି କୁହାଯାଏ। PQ ରେଖାଖଣ୍ଡକୁ ବୃତ୍ତଦ୍ୱୟର କଣ କୁହାଯାଏ ନା ସାଧାରଣ ଜ୍ୟା ବୋଲି କୁହାଯାଏ। ସାଧାରଣ ଜ୍ୟା କୋଉଟା କୁହାଯାଏ ଜାଣିପାରିଲ? ଦିଟା ବୃତ୍ତର ସାଧାରଣ ଜ୍ୟା ବୋଲି କୋଉଟା କୁହାଯାଏ ଜାଣିପାରିଲ? ବର୍ତ୍ତମାନ ଚାଲ ଜାଣିବା ସାଧାରଣ ସ୍ପର୍ଶକ କଣ। ସାଧାରଣ ଜ୍ୟା କଣ ଜାଣିଲ? ବର୍ତ୍ତମାନ ଆମେ ଜାଣିବା ସାଧାରଣ ସ୍ପର୍ଶକ କଣ। ସ୍ପର୍ଶକ, ସାଧାରଣ ସ୍ପର୍ଶକ କଣ? ଏକ ସମତଳରେ ଥିବା ଦିଟା ବୃତ୍ତକୁ, ଦିଟା ବୃତ୍ତ ମନେକର ଅଙ୍କନ ହେଇଛି, ଗୋଟେ ବଡ ବୃତ୍ତ ଆଉ ଗୋଟେ ଛୋଟ ବୃତ୍ତ। ଏକ ସମତଳରେ ଏଟା ଏ ଦିଟାଙ୍କ ଗୋଟେ ସମତଳରେ ଅଛନ୍ତି। ଏକ ସମତଳରେ ଥିବା ଦୁଇଟା ବୃତ୍ତକୁ ସେଇ ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ, ଏଇ ଦିଟାଙ୍କ ଗୋଟେ ସମତଳରେ ଅଛନ୍ତି, ସେଇ ସମତଳକୁ ଯେଉଁ ରେଖା ସ୍ପର୍ଶ କରେ, ବୁଝିପାଇଲ କଣ କହିଲା? ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେଇ ସମତଳରେ ଯେଉଁ ସରଳ ରେଖା, ଯେଉଁ ସରଳ, ମନେକର ଏଇ ସରଳ ରେଖାଟା କଣ କରୁଛି? ଦିଟା ବୃତ୍ତକୁ ସ୍ପର୍ଶ କରୁଛି, ସ୍ପର୍ଶ କରେ, ତାକୁ ସେଇ ସରଳ ରେଖାଟାକୁ ଉକ୍ତ ବୃତ୍ତଦ୍ୱୟର କଣ କୁହାଯାଏ ନା ସାଧାରଣ ସ୍ପର୍ଶକ ବୋଲି କୁହାଯାଏ। ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ ଜାଣିପାରିଲ? ଏକ ସମତଳରେ ଦିଟା ବୃତ୍ତକୁ ଯେଉଁ ସରଳ ରେଖା ସ୍ପର୍ଶ କରେ ତାହାକୁ କଣ କୁହାଯାଏ ନା ସାଧାରଣ ସ୍ପର୍ଶକ ବୋଲି କୁହାଯାଏ। ବୁଝିପାରିଲ? ତ ବିଭିନ୍ନ ପ୍ରକାରର ପରିସ୍ଥିତି ଅଛି, ଅବସ୍ଥିତିରେ ଆମେ ବୃତ୍ତର ସାଧାରଣ ସ୍ପର୍ଶକ ମାନ ନିର୍ଣ୍ଣୟ କରିଥାଉ, ସେଇ ବିଷୟରେ ଦେଖିବା। ଦେଖ କଣ ନା ପ୍ରଥମ କଣ, ପ୍ରଥମ କେସ୍ କଣ ନା ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ। ମନେ ରଖ ଏଥିରେ ଏତିକି ଜିନିଷ, ପରସ୍ପର ଅଣଛେଦୀ ବୃତ୍ତ କହିଛି କୋଉଟା? ଯୋଉ ଦିଟା ବୃତ୍ତ ପରସ୍ପରକୁ ଛେଦ କରିନଥିବ, ଦିଟା ମନେକର ଏମିତି ବୃତ୍ତ ଅଛି, ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ ହଉଛି, ଏତିକି ଜିନିଷ ମନେ ରଖ କଣ ନା ଏଇ ଗୋଟିଏ ଦିଟା ଅଣଛେଦୀ ବୃତ୍ତ ଦେଇ କିମ୍ବା ଏକ ସମତଳରେ ଅବସ୍ଥିତ ଦିଟା ଅଣଛେଦୀ ବୃତ୍ତ କିମ୍ବା ଅଣଛେଦୀ ତଥା ପରସ୍ପରର ବହିସ୍ଥ ବୃତ୍ତର ଦିଟା ସରଳ ସାଧାରଣ ସ୍ପର୍ଶକ ହେଇଥାଏ। ବୁଝିପାଇଲ? ବୁଝିପାଇଲ? ଏଇ ଉକ୍ତିଟା ଖାଲି ମନେ ରଖ, ଏଇଟା ପରୀକ୍ଷାରେ ପଡିପାରିବ। ଦିଟା ମାତ୍ର ସ୍ପର୍ଶକ ଅଙ୍କନ ହେଇପାରିବ, ତାଠାରୁ ବେଶୀ ହେଇପାରିବ ନାହିଁ। କଣ କହିଲା? ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇଟି ସରଳ ସାଧାରଣ ସ୍ପର୍ଶକ ଥାଏ। ବୁଝିପାରିଲ? ଦିଟା ସ୍ପର୍ଶକ ସାଧାରଣ ସ୍ପର୍ଶକ ଥାଏ। ଏଇଟା କଣ କୁହାଯାଏ? ସାଧାରଣ ସ୍ପର୍ଶକ। କାହିଁକି? ଏଇ ଦିଟା ବୃତ୍ତର କେବଳ ଗୋଟିଏ ହିଁ ସ୍ପର୍ଶକ, ସେଥିପାଇଁ ଏଇ ସ୍ପର୍ଶଟାକୁ କଣ କୁହାଯାଏ? ସାଧାରଣ ସ୍ପର୍ଶକ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ଯେହେତୁ ଦିଟା ବୃତ୍ତର କମନ ସ୍ପର୍ଶକ ଆସୁଛି କିମ୍ବା ଗୋଟିଏ ହିଁ ସ୍ପର୍ଶକ ଆସୁଛି, ସେଥିପାଇଁ ସାଧାରଣ ସ୍ପର୍ଶକ ଏଇଟା କୁହାଯାଏ। ତାହେଲେ କେତେଟା ସାଧାରଣ ସ୍ପର୍ଶକ ହେଇପାରିବ? ଦିଟା ହେଇପାରିବ। ଏକ ସମତଳରେ ଅବସ୍ଥିତ ଦିଟା ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦିଟା ସରଳ ସାଧାରଣ ସ୍ପର୍ଶକ ହେଇପାରେ। ବୁଝିପାରିଲ? ବୁଝିପାରିଲ? ସେକେଣ୍ଡ ପଏଣ୍ଟ କଣ? ସେକେଣ୍ଡ ପଏଣ୍ଟ କଣ ନା ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି ଦୁଇଟି ତିର୍ଯକ ସାଧାରଣ ସ୍ପର୍ଶକ ଥାଏ, ସ୍ପର୍ଶକ ଥାଏ। କଣ କହିଲା? ଦିଟା ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ, ଏଇ ଦିଟା ଅଣଛେଦୀ ଏବଂ ବହିସ୍ଥ ବୃତ୍ତ, ଆ ପାଇଁ ଦିଟା ତିର୍ଯକ ସାଧାରଣ ସ୍ପର୍ଶକ ଥାଏ। ଅର୍ଥାତ୍ ଆ ପାଇଁ ଦିଟା ମାତ୍ର, ଦିଟା ହିଁ କେବଳ ଆମେ ତିର୍ଯକ, ତିର୍ଯକ ମାନେ ବଙ୍କାଳିଆ, ବଙ୍କାଳିଆ ସ୍ପର୍ଶକ ଦିଟା ମାତ୍ର ଉତ୍ପନ୍ନ କରିହବ। ମନେକର ଏଇଟା ହଉଛି ତିର୍ଯକ, ତିର୍ଯକ ସ୍ପର୍ଶକ, ଅର୍ଥାତ୍ ଅପୋଜିଟ L1 L2, ଦିଟା ସ୍ପର୍ଶକ ଏମିତି ତିର୍ଯକ ଅଙ୍କନ କରାଯାଇ ପାରିବ। କଣ କହିଲା? ଦିଟା ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି ଦିଟା ତିର୍ଯକ, ଦୁଇଟି ମାତ୍ର ତିର୍ଯକ ସାଧାରଣ ସ୍ପର୍ଶକ ହିଁ ଆମେ ଅଙ୍କନ କରିପାରିବା, ତାଠାରୁ ବେଶୀ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ବୁଝିପାରିଲ? ଦିଟା ଅଣଛେଦୀ ବୃତ୍ତ S1 S2 ମଧ୍ୟରୁ ମନେକର ଦିଟା ଅଣଛେଦୀ ବୃତ୍ତ, ମନେକର ଦିଟା ଅଣଛେଦୀ ବୃତ୍ତ କଲି, ଏଇ ଦିଟା ଅଣଛେଦୀ S1 S2 ଦିଟା ଅଣଛେଦୀ ବୃତ୍ତ ମଧ୍ୟରୁ S1 ମନେକର S2 ବୃତ୍ତଟା S1 ବୃତ୍ତର କଣ ଅନ୍ତସ୍ଥ ବୃତ୍ତ, ତାହେଲେ ଏଇପରି କ୍ଷେତ୍ରରେ ସ୍ପର୍ଶକ କରିବା ଅସମ୍ଭବ, ସ୍ପର୍ଶକ ଅଙ୍କନ ଅସମ୍ଭବ, ଅସମ୍ଭବ। ବୁଝିପାରିଲ? ଦିଟା ଏମିତି ଅଣଛେଦୀ ବୃତ୍ତ କିନ୍ତୁ ପରସ୍ପରର ଅନ୍ତସ୍ଥ ହେଇଥିଲେ ଏଇ କ୍ଷେତ୍ରରେ ସ୍ପର୍ଶକ କରିବା ଅସମ୍ଭବ। ବୁଝିପାରିଲ ଏତିକି ଜିନିଷ? ସ୍ପର୍ଶକ ଅସମ୍ଭବ କେମିତି ଜାଣିଲ? ବର୍ତ୍ତମାନ ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ କଣ ଜାଣିଲ? ଦେଖଉଛି। ମନେକର ଦିଟା ବୃତ୍ତ, ଏବେ ଜାଣିବା ଆମେ କଣ ନା ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ କଣ ତା ଅର୍ଥ? ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ କଣ? ଦିଟା ବୃତ୍ତ ମନେକର ସ୍ପର୍ଶକ ବୃତ୍ତ, ସ୍ପର୍ଶକ ବୃତ୍ତ ବୋଲି କାହାକୁ କୁହାଯାଏ? ମନେକର ଦିଟା ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ। ରୁହ, ଏଇଟାକୁ ଭଲସେ କରୁଛି ଦେଖ। ମନେକର ଦିଟା ବୃତ୍ତ ଏମିତି ହେଇଛି, ମନେକର ଏମିତି ଦିଟା ବୃତ୍ତ ଅଛି, ଏହା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି। S1 S2 ଦିଟା ବୃତ୍ତ ଅଛି, ଏଇ ଦିଟା ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେଥିପାଇଁ ତାକୁ କଣ କୁହାଯାଏ? ସ୍ପର୍ଶକ ବୃତ୍ତ। ତାର ସାଧାରଣ ସ୍ପର୍ଶକ ମନେ ରଖ, ଏମିତି ବହିସ୍ପର୍ଶୀ ସ୍ପର୍ଶକ, ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ, କିମ୍ବା ଆମେ କହିପାରିବା ଏହିପରି ଯଦି ବହିସ୍ପର୍ଶୀ ସ୍ପର୍ଶକ ହେଇଥାଏ ତାହେଲେ ତା ମଧ୍ୟ ଦେଇ ଆମେ ମାତ୍ର ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା, ଦୁଇଟି ସ୍ପର୍ଶକ ହିଁ ଅଙ୍କନ କରିପାରିବା। ବୁଝିପାରିଲ? ଏହାକୁ ଆମେ କହିପାରିବା, ଦିଟାକୁ ଆମେ କହିପାରିବା କଣ ନା ସାଧାରଣ ସ୍ପର୍ଶକ ବୋଲି, ସାଧାରଣ ସ୍ପର୍ଶକ। ବୁଝିପାରିଲ? ବହିସ୍ପର୍ଶୀ ବୃତ୍ତରେ ଦିଟା ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ କଣ କହୁଛି? ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିହବ କି ନାହିଁ ଦେଖ। ବହିସ୍ପର୍ଶୀ ବୃତ୍ତରେ ମନେକର ଏଇଟା ଗୋଟେ ବୃତ୍ତ, ବହିସ୍ପର୍ଶୀ ବୃତ୍ତ ମାନେ ଏଇଟା, କାହିଁକି ଦିଟା ବୃତ୍ତ ପରସ୍ପରକୁ ବାହାରେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ତାର ସାଧାରଣ ବିନ୍ଦୁ ମନେକର ଏ ପି, ତାହେଲେ ଆର ତିର୍ଯକ ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ ମାତ୍ର ଗୋଟିଏ ଅଙ୍କନ କରିହବ, ଗୋଟିଏ, ଯୋଉଟା କି ତା ମଧ୍ୟ ଦେଇ, ବୃତ୍ତର ମଧ୍ୟ ଦେଇ କେବଳ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ। ତାହେଲେ ଆମେ କହିପାରିବା L1 ହଉଛି କଣ? ବୃତ୍ତଦ୍ୱୟର ତିର୍ଯକ ସାଧାରଣ ସ୍ପର୍ଶକ। ଏହା ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ହିଁ ବୃତ୍ତଦ୍ୱୟକୁ ସ୍ପର୍ଶ କରୁଛି, ବୃତ୍ତର ସ୍ପର୍ଶ ବିନ୍ଦୁରେ ହିଁ ସ୍ପର୍ଶ କରୁଛି, ଏଇ ବିନ୍ଦୁରେ ହିଁ ସ୍ପର୍ଶ କରୁଛି। ବୁଝିପାରିଲ? ବୁଝିପାରିଲ? ତାପରେ ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ଅନ୍ତଃସ୍ପର୍ଶୀ ବୃତ୍ତ ମାନେ କଣ? ଏଇଠି କହୁଛି ଦେଖ। ତାପରେ କଣ କହିଲା ନା ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ। ମନେକର ଦିଟା ଅନ୍ତଃସ୍ପର୍ଶୀ ବୃତ୍ତ ଅଙ୍କନ କଲି, ମନେକର ଏଇଟା ଗୋଟେ ବୃତ୍ତ ହେଇଛି ଏବଂ ତା ମଧ୍ୟରେ ଆଉ ଗୋଟେ ବୃତ୍ତ ଅଛି ଯୋଉଟା ଅନ୍ତଃସ୍ପର୍ଶୀ, ଅର୍ଥାତ୍ ଦିଟା ବୃତ୍ତ ପରସ୍ପରକୁ ଅନ୍ତର୍ଦେଶରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ପି ହଉଛି ମୋର ସାଧାରଣ ବିନ୍ଦୁ। ଏଇ କ୍ଷେତ୍ରରେ ଏଇ ଦୁଇଟା ବୃତ୍ତର ସ୍ପର୍ଶ ବିନ୍ଦୁରେ ହିଁ ବୃତ୍ତକୁ ସ୍ପର୍ଶ କରୁଛେ ଆଉ ଗୋଟେ ସରଳ ରେଖା, ଯୋଉଟାକୁ କୁହାଯାଏ ଗୋଟେ ସ୍ପର୍ଶକ କିମ୍ବା L1। ତାହେଲେ L1 ଟା ହଉଛି S1 ଏବଂ S2 ଦିଟା ଅନ୍ତଃସ୍ପର୍ଶୀ ବୃତ୍ତର କଣ ନା ସାଧାରଣ ସ୍ପର୍ଶକ। ବୁଝିପାଇଲ? ଏଇ ଦିଟା ହଉଛି ଏଇ ଦିଟା ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ବୁଝିପାଇଲ କୋଉଟା ଅନ୍ତଃସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ କେମିତି ଜାଣିଲେ? ବହିସ୍ପର୍ଶୀ ବୃତ୍ତର ଦିଟା ଆମେ ଦେଖିଲେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ଏବଂ ବହିସ୍ପର୍ଶୀ ବୃତ୍ତର ଗୋଟିଏ ମାତ୍ର ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ସେଇ ବିଷୟରେ ଆମେ ଆଲୋଚନା କଲେ। ଆଉ ଲାଷ୍ଟ ଜିନିଷ ପଢିବା କଣ କହୁଛି ନା ପରସ୍ପର ଛେଦି ଦୁଇଟି ଛେଦ ବିନ୍ଦୁ ଥିବା ବୃତ୍ତର କିପରି ଆମେ ସ୍ପର୍ଶକ କାଢିବା କିମ୍ବା ସାଧାରଣ ସ୍ପର୍ଶକ କାଢିବା। ସେମିତି ଦିଟା ମାନଙ୍କର ଛେଦ ବିନ୍ଦୁ ଅଛି, ପରସ୍ପର ଛେଦି ବୃତ୍ତ ମାନେ ଏଇଟା ଗୋଟେ ବୃତ୍ତ, ତାକୁ ଛେଦ କରୁଛି ଆଉ ଗୋଟେ ବୃତ୍ତ, ମନେକର S1 S2 ଏବଂ AB ହଉଛି ତାର ଛେଦ ବିନ୍ଦୁ। ଏଇଭଳି କ୍ଷେତ୍ରରେ ଆମେ କେତେଟା ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା? ଦିଟା। କାହିଁକି? ଏପଟେ ଗୋଟେ L1, ଏପଟେ ଗୋଟେ L2। ତ ଏଥିରୁ ଆମେ କହିପାରିବା L1 L2, L1 L2 ଦିଟା ହଉଛି କଣ ନା ଏଇ ଦିଟା ପରସ୍ପର ଛେଦି ବୃତ୍ତର କଣ ନା ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ। ବୁଝିପାରିଲ କୋଉ କ୍ଷେତ୍ରରେ କେତେଟା ସ୍ପର୍ଶକ ଅଙ୍କନ କରିପାରିବ? ତମକୁ ବହିରେ କୋଶ୍ଚେନରେ ପଚାରିଥିବ ପରସ୍ପର ଛେଦି ବୃତ୍ତର, ପରସ୍ପର ଅଣଛେଦି ବୃତ୍ତର କିମ୍ବା ବହିସ୍ଥ ଛେଦି ବୃତ୍ତର, ଅନ୍ତସ୍ଥ ଛେଦି ବୃତ୍ତର, ଅଣଛେଦି ବୃତ୍ତର ସାଧାରଣ ସ୍ପର୍ଶକ ନିରୂପଣ କର କିମ୍ବା କେତେଟା ସାଧାରଣ ସ୍ପର୍ଶକ ଥାଏ କୁହ। ବୁଝିପାରିଲ? ତ ଏଇ ସବୁ ଜିନିଷକୁ କିମ୍ବା ଆଜିର ଅଧ୍ୟାୟଟାକୁ ଯିଏ ମନ ଦେଇକି ଶୁଣିଥିବ ସେ ଯେକୌଣସି କୋଶ୍ଚେନ ଆ ଅନ୍ତର୍ଗତ ପଚାରିବ କରିପାରିବ। ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଉପପାଦ୍ୟ 15 ବିଷୟରେ ଆଲୋଚନା କରିବା। ଧନ୍ୟବାଦ।